ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ପ୍ରଦାନ କରାଯିବ ପୁରସ୍କାର। 25 ବର୍ଷର ରାଜନୀତି କ୍ୟାରିୟରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନବୀନ। ବହୁ ସଫଳତା ପାଇଥିବାରୁ ସମ୍ମାନିତ ହେବେ ବିଜେଡି ସୁପ୍ରିମୋ। ନବରଙ୍ଗପୁର ଝରିଗାଁ ବ୍ଲକରେ ଦୁର୍ଘଟଣା। ଧୋଡ୍ରା ନିକଟ ପୋଲରୁ ଖସିଲା କଣ୍ଟେନର। 5 ଘଣ୍ଟାର ଉଦ୍ୟମ ପରେ ଡ୍ରାଇଭର ସୁରକ୍ଷିତ ଉଦ୍ଧାର। ମେଡିକାଲରେ ଭର୍ତ୍ତି। ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣା। ଗଞ୍ଜାମର ହିଞ୍ଜିଳିକାଟୁ ସାରୁ ଗାଁରେ ଚଢ଼ାଉ। 15 ଜୁଆଡ଼ିଙ୍କୁ ଗିରଫ କଲା ହିଞ୍ଜିଳିକାଟୁ ପୋଲିସ। 1,53,000 ଟଙ୍କା ସହ 8ଟି ଦାମୀ ମୋବାଇଲ ଜବତ। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି। ମଦକୁ ଜୋରଦାର ବିରୋଧ। କନ୍ଧମାଳ ବାଲିଗୁଡ଼ା ଥାନା ଆଗରେ ବିରୋଧ ପ୍ରଦର୍ଶନ। ଶାନ୍ତିପୂର୍ଣ୍ଣ ଭାବରେ ମହିଳାଙ୍କ ଆନ୍ଦୋଳନ। ସାମିଲ ହେଲେ ଶହ ଶହ ମହିଳା। ରାଜ୍ୟ ପାଇଁ ନାହିଁ ବାତ୍ୟା ଭୟ। ବାତ୍ୟା ହେବା ନେଇ କୌଣସି ସୂଚନା ଦେଇନି ଆଇଏମ୍ଡି। 8 ତାରିଖ ମଧ୍ୟରେ ଲଘୁଚାପ ହେବା ନେଇ ଆଶଙ୍କା। ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଭାରତ ଯୋଡ଼ା ଯାତ୍ରା ପୂର୍ବରୁ ଦିଲ୍ଲୀର ରାମଲୀଲା ମଇଦାନରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ମୁଦ୍ରାସ୍ଫୀତି, ବେକାରୀ ଏବଂ ଜିଏସ୍ଟି ପ୍ରସଙ୍ଗରେ ବିକ୍ଷୋଭ। ସାମିଲ ହେଲେ ହଜାର ହଜାର ସମର୍ଥକ। କେନ୍ଦ୍ର ସରକାରଙ୍କ ଶାସନରେ ଅତିଷ୍ଠ ହେଲେଣି ଜନତା, କହିଲେ ସିଏମ୍ ଭୂପେଶ ବଘେଲା। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ରେ ଆଜି ପୁଣି ଭାରତ ପାକିସ୍ତାନ ଲଢ଼େଇ। ସୁପର 4 ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ଦୁଇ ଟିମ୍। ସନ୍ଧ୍ୟା 7:30ରେ ଦୁବାଇ।